ପାରଳାଖେମୁଣ୍ଡି ଉପକଣ୍ଠ ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ପ୍ରଭାବିତ ହେଉଥିବା ପୁଣ୍ୟତୋୟା ପବିତ୍ର ମହେନ୍ଦ୍ରତନୟା ନଦୀର ଉଭୟ ଅଞ୍ଚଳରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପାହାନ୍ତିଆ ସକାଳ ପର୍ଯ୍ୟନ୍ତ ବୁଡ଼ ପକାଇ ରଙ୍ଗ ବେରଙ୍ଗର ସଜ୍ଜିତ ବୋଇତ ଭସାଇଥିଲେ। ଉତ୍ସାହ ଉଦ୍ଦୀପନାର ସହ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଥିଲା ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ରାତ୍ର 2ଟାରୁ ଉଠି ସୀମାନ୍ତରେ ପ୍ରଭାବିତ ହେଉଥିବା ମହେନ୍ଦ୍ରତନୟା ନଦୀରେ ପହଞ୍ଚି ବୁଡ଼ ସ୍ନାନ କରିବା ପରେ ରୀତିନୀତି ଅନୁଯାୟୀ ବୋଇତକୁ ପୂଜାର୍ଚ୍ଚନା କରି ନୂଆ ସଫା ଲୁଗା ପିନ୍ଧି ପ୍ରସ୍ତୁତ କରି ଆଣିଥିବା ରଙ୍ଗ ବେରଙ୍ଗର ସୁସଜ୍ଜିତ ବୋଇତ ଗୁଡ଼ିକୁ ଭସାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଅବସରରେ ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ଦେବାଳୟ ଓ କାର୍ତ୍ତିକ ପୂଜା ମେଢ଼ର ଆଳତୀ ଓ ଠାକୁର ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ରଙ୍ଗାରଙ୍ଗ ଭକ୍ତି ସଙ୍ଗୀତ ପରିବେଷଣ ହୋଇଥିଲା। ପ୍ରତ୍ୟେକ ଦେବାଳୟ ଗୁଡ଼ିକ ଆଲୋକ ଲିଚୁମାଳିରେ ସଜ୍ଜିତ କରି ଆକର୍ଷଣୀୟ କରାଯାଇଥିଲା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ପାରଳାଖେମୁଣ୍ଡି ସହରର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଗୋଟିଏ ଦିନରେ ହୋଇଥିବାରୁ ରାତ୍ର 2ଟା ଠାରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମଗ୍ର ସହର ଉତ୍ସବମୁଖର ହୋଇ ଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବାହିନୀ ମୁତୟନ ରହିଥିବା ବେଳେ ମହେନ୍ଦ୍ରତନୟା ନଦୀ ଘାଟରେ ବୋଇତ ବନ୍ଦାଣ ବେଳେ ଅପ୍ରୀତିକର ପରିସ୍ଥିତି ପ୍ରତି ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ହୋଇ ରହିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।